ରାଜ୍ୟ ସରକାର ବେରୋଜଗାରମାନଙ୍କୁ କୌଶଳୀ କରିବା ପାଇଁ ବିଭିନ୍ନ ମାଧ୍ୟମରେ ତାଲିମ ଦେଇ ନିଯୁକ୍ତ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାର ଏହାର ବ୍ୟତିକ୍ରମ ଦେଖାଦେଇଛି। ସିଭିଲ ଡିଫେନ୍ସ ନାମରେ କିଛି ଉତ୍ସାହୀ ଯୁବକଙ୍କୁ ସମଗ୍ର ରାଜ୍ୟରେ ଓଡ଼ିଶା ସରକାର ଫାୟାର ସର୍ଭିସର ତାଲିକା ଦେବା ସହ ଫାୟାର ସର୍ଭିସ ବିଭାଗରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ସିଭିଲ ଡିଫେନ୍ସର ଉତ୍ସାହିତ ଯୁବକମାନେ ଡ୍ୟୁଟି କରିବାକୁ ଅଗ୍ନିଶମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସିଭିଲ ଡିଫେନ୍ସ ଯୁବକମାନଙ୍କ କହିବା କଥା ଯେ ଆମ୍ଭମାନଙ୍କୁ ଅଗ୍ନିଶମ ବିଭାଗ ସହିତ କରୋନା ମୁକାବିଲା ପାଇଁ ଯେକୌଣସି କାମ ଦେଲେ ଆମେ ଏହାକୁ ନିର୍ବାହ କରିବୁ।
ଆମେ ଆସିଥିଲୁ ଆଜି ଏସ୍ପିଙ୍କୁ ଜଣାଇବା ପାଇଁ ଯେ ଆମେ ସିଭିଲ ଡିଫେନ୍ସ ପିଲା 2000 ମାନେ 2014ରୁ ଆମେ ଆସିକି ଆମକୁ ଡକେଇଲେ। ଡକେଇଲା ପରେ ଟ୍ରେନିଂ ଦେଲେ। ଟ୍ରେନିଂ ସରିଲା ପରେ ଡ୍ୟୁଟି ଦିଆହେବ। ଆମର ବି ଚିଠି ଆସିଲା ଡ୍ୟୁଟି ପାଇଁ, କିନ୍ତୁ ଡ୍ୟୁଟି ନାହିଁ। ତାପରେ ଆମର ସିଭିଲ ଡିଫେନ୍ସର ପର୍ସନାଲ ଘର ବି ଦିଆଯାଇଛି, କିନ୍ତୁ ସେ ଘର ବି ଆମକୁ ଦିଆଯାଉନି। ଆମେ ଯେତେବେଳେ ଆସିଲେ ଫାୟାର ଷ୍ଟେସନ ବାହାରେ ବସି ବସି ଯାଉଛୁ। ଆମକୁ ବି କୁଆଡ଼େ ଆସିଛ, କ'ଣ କରୁଛ ପଚାରିଦେଲେ ବାସ୍ ସରିଲା ସେତିକି, ଆଉ କିଛି ବୁଝିବାର ନାହିଁ। ତ ଆମେ ଏଠିକି ଆସିକି ଆମ ଅଫିସ୍ ନାହିଁ। ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁଠି ଦେଖିଲେ ଏଇ ଅଫିସ୍ ଅଛି, ତାଙ୍କର ବି ଡ୍ରେସ୍ କୋଡ଼୍ ବି ହେଇଗଲାଣି, କିନ୍ତୁ ଆମକୁ ଡ୍ରେସ୍ କୋଡ଼୍ ବି ହେଲାନି। ତ ଟ୍ରେନିଂରେ ଯାହା ଗଞ୍ଜି ମିଳିଥିଲା, I card FI card ସବୁ ଦେଇଛନ୍ତି, ସାର୍ଙ୍କ ସିଗ୍ନେଚର ବି ସେଥିରେ ଅଛି, କିନ୍ତୁ ସିଭିଲ ଡିଫେନ୍ସରେ ଅଲଗା ଡିଷ୍ଟ୍ରିକ୍ଟ ଯାହା ପାଉଛନ୍ତି ଆମେ କିଛି ପାଇପାରୁନୁ। ଆମର ଦାବି ହେଲା ଯେ ଆମେ କୋଭିଡ଼ରେ ଡ୍ୟୁଟି କରିପାରିବୁ, କୋଭିଡ଼ ଟୀକା ବି ଆମ ସମସ୍ତଙ୍କୁ ଦିଆ, କୋଭିଡ଼ ଆମ ସିଭିଲ ପିଲାଙ୍କୁ ଦିଆଯାଉ ଏବଂ ଆମେ ସମସ୍ତେ ଯେମିତି ଆସିକି ଡ୍ୟୁଟି କରିପାରିବୁ। ଆମର ହେଉଛି ଏଇଟା ଆଜି ଏସ୍ପିଙ୍କ ପାଖରେ ଦାବି।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।